ଝିଅ, ଆଲୋ ଏ ଝିଅ, ଆଲୋ ଜଲ୍ଦି ଆସୁନୁ ଖାଇବୁ, ଦ୍ୱିପହର ହେଲାଣି, ବାପା ବି ଆସିଲେଣି। ଆ, ଉଠିଲାଣି, ଆସିଲୁ, ଆ ଖାଇଦେବୁ, ଆସେ ଜଲ୍ଦି। ମୁଁ ଭାତ, ତରକାରୀ, ରାଇ, ସନ୍ତୁଳା, ଭଜା ସବୁ କରିକି ରଖିଛି। ତୋ ଲାଗି ଦୁଇଟା ରୁଟି ବି କରିଛି। ଭାତ ଖାଇସାରିକି ରୁଟି ଦୁଇଟା ଖାଇଦେବୁ। ଆସିଲୁ ମୋ ଧନ, ଆ। କ'ଣ ଖାଇବି ଯେ? ଭାତ, ଡାଲି, ସନ୍ତୁଳା, ରୁଟି? ନାଇଁ ନାଇଁ, ମୁଁ ସେ ବେକାରିଆ ଖାଇବା ଖାଇବିନି, ମୋତେ ସେଗୁଡ଼ା ଜମା ଭଲ ଲାଗୁନି। ଏ। କ'ଣ କହିଲୁ? ବେକାରିଆ ଖାଇବା ଏଗୁଡ଼ା ସବୁ? ଆଚ୍ଛା, ତୋ ପାଇଁ କ'ଣ ଦାମୀ ଖାଇବା ଆସିବ କି? ତୁ ଏମିତି କ'ଣ ଖାଇବୁ କହ ତ? ମୁଁ ଦିନ ରାତି ଏତେ କଷ୍ଟ କରିକି, ଝାଳ ନାଳ ହେଇକି, ଏତେ ଗରମରେ ଚୁଲି ପାଖରେ ବସିକି ତମମାନଙ୍କ ପାଇଁ ଖାଇବା ବନଉଛି, ତୋତେ ଖାଇବା ଗୁଡ଼ା ବେକାର ଲାଗିଲାଣି ଆଜିକାଲି? ଆଉ କ'ଣ ଖାଇବୁ କହ ତ ତୁ? ମୋର ଏଥିରେ କ'ଣ ଦୋଷ କି? ତୁ କ'ଣ ପାଇଁ ଏତେ କଷ୍ଟ କରିକି ରାନ୍ଧୁଛୁ କି? ତୁ ଖାଲି ମ୍ୟାଗି କରିଦଉନୁ, ଆମେ ସମସ୍ତେ ଖାଇଦେବୁ। ବାପାଙ୍କୁ ବି ତ ମ୍ୟାଗି ଭଲ ଲାଗେ, ଆଉ ମୋର ତ ମ୍ୟାଗି ଫେଭରେଟ୍। ଆଉ ତୁ ବି ତ ଖାଉନା। ତ ସବୁଦିନ ପାଇଁ ମ୍ୟାଗି ବନଉନୁ, ଏତେ ଭାତ ତରକାରୀ କାହିଁ ବନଉଛୁ? ଆମର ପୁରା ଗୋଟେ ମ୍ୟାଗି ବସ୍ତା ନେଇ ଆସ, ଆମେ ସକାଳେ, ସନ୍ଧ୍ୟାରେ, ଦ୍ୱିପହରେ, ରାତିରେ, ଆଉ ଯେତେବେଳେ ଭୋକ ଲାଗିବ ଆମେ ମ୍ୟାଗି ଖାଇବା। ମୁଁ ଖାଇବିନି ଭାତ, ତୁ ମୋତେ ମ୍ୟାଗି ବନେଇ ଦେଲେ ମୁଁ ଖାଇବି, ନହେଲେ ମୁଁ କିଛି ଖାଇବିନି ଆଜି। ଆଚ୍ଛା ଆଚ୍ଛା, ସେଇଆ କହୁନୁ, ମ୍ୟାଡ଼ାମଙ୍କ ମୁଣ୍ଡରେ ମ୍ୟାଗି ଭୂତ ବସିଛି। ମ୍ୟାଗି ଫ୍ୟାଗି କିଛି ନାହିଁ, ତୁ ଖାଇଲେ ଖା, ନହେଲେ ନାହିଁ। ମୁଁ ସତ କହୁଛି ମମି, ମୁଁ ମ୍ୟାଗି ଛଡ଼ା ଆଉ କିଛି ବି ଖାଇବିନି। ତୁ ମୋତେ ମ୍ୟାଗି ଏବେ ବନେଇକି ଦେ ପ୍ଲିଜ୍ ମମି, ମୁଁ ତ ଗୋଡ଼ ଧରୁଛି। ମୁଁ ସବୁବେଳେ ମ୍ୟାଗି ଖାଇବି, ମୁଁ ଆଉ କିଛି ଖାଇବିନି। ମୋତେ ମ୍ୟାଗି ଭଲ ଲାଗୁଛି, ମୋ ପେଟ ବି ଫୁଲ୍ ହେଇଯାଉଛି। Please mummy, please, please, please. ଆଚ୍ଛା, ତାହେଲେ ତୋ ଜିଦି ରହିବ? ତମେ ବାପାଟା ହେଇକି ବି କିଛି କହୁନ, ତାକୁ କହିଦେଉଛ ହଉ ସେ ଖାଉ ବୋଲି। ଠିକ୍ ଅଛି, ତମ କଥା ରହୁ, ତୋ କଥା ବି ରହୁ, ତୁ ଖା, ଆଉ ମୋତେ ପଛରେ କିଛି କହିବୁନୁ। ରହ, ଏଇ ନେ ନେ, ଏଇଠି ତ ମ୍ୟାଗି ବନେଇକି ଖାପ ଦେଇଦେଇଛି, ରୁମ୍କୁ ଯା, ଖୋଲିକି ଖାଇଦେବୁ। ଆମ ସାଙ୍ଗେ ବସିକି ଖାଇବା କିଛି ଦରକାର ବି ନାହିଁ। ନେ, ଆଉ ଶୁଣୁ, ଆଜିଠୁ ଆମ ସାଙ୍ଗେ ଖାଇବା ଦରକାର ନାହିଁ, ତୁ ତୋ ହାତରେ ମ୍ୟାଗି ବନେଇକି ଖାଇଦେବୁ। ଯଦି ଖାଇବା ଶିଖିଛୁ ତାହେଲେ ବନେଇବା ବି ଶିଖ, ବୁଝିଲୁ? Thank you. ହଁ, ଠିକ୍ ଅଛି, ମୁଁ ମୋର ଏକୁଟିଆ ଖାଇନେବି ରୁମ୍ରେ, ମୁଁ ତମ ସାଙ୍ଗେ ବି ଖାଇବାକୁ ଚାହୁଁନି। ତମେ ପୁରା ବେକାର ଖାଇବା ଖାଉଛ, ସବୁବେଳେ ଖାଲି ସେ ଭାତ, ଡାଲି, ତରକାରୀ, ଭଜା, ରୁଟି, ପାଣି, କ୍ଷୀର ଏଇସବୁ। ଛି, ମୋତେ ଜମା ଇଚ୍ଛା ହଉନି। ମୋତେ ମ୍ୟାଗି ବହୁତ ଫେଭରେଟ୍, ଆଉ ଏ କପ୍ ନୁଡ଼ଲ୍ସ ତ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତ ଏ କପ୍ ନୁଡ଼ଲ୍ସ କିଣି ଆଣିବି, ସେଥିରେ ଖାଲି ଗରମ ପାଣି କରିକି ଢାଳିକି ଖାଇଦେବି। କ'ଣ ଏଇଟା କଷ୍ଟ ନା କ'ଣ? ତମେ ମୋତେ ବନେଇକି ନଦିଅ, ମୁଁ ନିଜେ ବନେଇକି ଖାଇପାରିବି। ଲା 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 ଲା। ହେ ଭଗବାନ, ଏ ଛୁଆଟାକୁ ମୁଁ କ'ଣ କରିବି? କିଛି ବୋଲି କିଛି ଖାଉନି, ସବୁବେଳେ ସେ ମ୍ୟାଗି ନୁଡ଼ଲ୍ସ ଗୁଡ଼ା ହିଁ ଖାଉଛି। ଆଜିକୁ ମାସେ ହେଇଗଲାଣି, ସେ ଠିକ୍ସେ ଭାତ ବି ଖାଇନି, ଆଉ ସବୁଦିନ ମ୍ୟାଗି ଖାଉଛି। ଏମିତି ଖାଇଲେ ତ ତା ଦେହ ଖରାପ ହେଇଯିବ। ମ୍ୟାଗି କେତେ ଟେଷ୍ଟ ଲାଗୁଛି। ମାସେ ହେଲାଣି ମମି ମୋତେ ଖାଇବା ବନେଇକି ଦେଉନି, ମୁଁ ନିଜ ହାତରେ ମ୍ୟାଗି ବନେଇକି ଖାଉଛି, କେତେ ବଢ଼ିଆ ଲାଗୁଛି। ନଦିଅ ବନେଇକି, ମୁଁ ମୋର ହାତରେ ଖାଇବି। ମମି, ମମି, ମୋ ପେଟ ବହୁତ ଜୋରେ କାଟୁଛି ମମି, ମୋତେ ଭଲ ଲାଗୁନି। ଆଉ ଜାଣିଛୁ ମମି, ମୋର ଝାଡ଼ା ବି ହେଉଛି 3 ଦିନ ହେଲାଣି। ମମି, ମୁଁ ଉଠି ପାରୁନି ଟିକେ ବେଡ଼ରୁ। ମମି, ମୋ ମୁଣ୍ଡ ବି ବୁଲଉଛି ଲୋ ମମି, ମୁଁ ମରିଯିବି ବୋଧେ ମମି। ବୁଝୁ ମମି, ମୋର କ'ଣ ହେଇଛି ମମି? ପ୍ଲିଜ୍ ମମି, ମୋ କଥା ଟିକେ ଶୁଣ ନା। ଆରେ, କ'ଣ ହେଲା, କ'ଣ ହେଲା ମୋ ଝିଅର? ର ର, ବ୍ୟସ୍ତ ନା, ମୁଁ ତୋତେ ଡାକ୍ତର ପାଖକୁ ନେଇଯିବି। ଏଇଠି ଶୁଣୁଛ, ଗାଡ଼ି ବାହାର କଲ, ଝିଅକୁ ଟିକେ ଡାକ୍ତର ପାଖକୁ ନେଇକି ଯିବା, ତାର କ'ଣ ହେଇଗଲାଣି। ଡାକ୍ତର ଦିଦି, ମୋ ଝିଅର କ'ଣ ହେଇଛି? ତାର ଏମିତି କାହିଁ ହେଉଛି? ସିଏ ତ କୁଆଡ଼େ ବାହାରେ ବି ଖାଇବା ପିଇବା କରେନି, ତା ପେଟଟା ଏମିତି କାହିଁ ମୋଡ଼ି ମୋଡ଼ି ହେଇକି ଝାଡ଼ା ବାନ୍ତି ହେଇଯାଇଛି, ଆଉ ସିଏ ତାକୁ ଟୋଟାଲି ଭଲ ଲାଗୁନି, ରାତି ଯାକ ଶୋଉନି, ଖାଲି କାନ୍ଦୁଛି ପେଟ ପେଟ ହେଇକି। କ'ଣ ହେଇଛି ତାର ଡାକ୍ତର ଦିଦି? ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ବର୍ତ୍ତମାନ ତ ଠିକ୍ ଅଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ମାତ୍ର ତାର ଏଇସବୁ ମ୍ୟାଗି ଖାଇବା କାରଣରୁ ହେଇଛି। ସେ ବୋଧହୁଏ ଘରେ ବହୁତ ସାରା ମ୍ୟାଗି ଖାଉଛି, ସେଥିପାଇଁ ତାର ଏମିତି କଣ୍ଡିସନ୍ ହେଇଛି। ତୁମେ ତାର ଧ୍ୟାନ ରଖିବା କଥା। ସେ ଯେତେ ଜିଦି ଗଲେ ବି ତାକୁ ମ୍ୟାଗି ଖାଇବାକୁ ଦେବା କଥା ନୁହେଁ। କାହିଁକି ନା ଶୁଣ ମା, ପିଲାମାନେ ଶୁଣ, ମ୍ୟାଗି ହେଉଛି ଆମ ଦେହ ପାଇଁ ବହୁତ କ୍ଷତିକାରକ। ଆମେ ଖାଇବା, ବଟ୍ ବହୁତ କମ୍, ଯେତିକି ଦରକାର ସେତିକି ଖାଇବା, ଦରକାରଠୁ ଅଧିକ ବିଲକୁଲ ବି ଖାଇବା କଥା ନୁହେଁ। କାରଣ ସେଥିରେ ସୋଡ଼ିୟମର ମାତ୍ରା ଏତେ ଅଛି ଯେଉଁଗୁଡ଼ାକି ଆମ ଦେହରେ ରୋଗ ସୃଷ୍ଟି କରିଥାଏ। ପେଟ ତ ନିହାତି କାଟିଥାଏ। ପେଟ କାଟିବାର ମୁଖ୍ୟ କାରଣ ହେଉଛି ପେଟ ଆମର ଗ୍ୟାସ୍ ହେଇଯାଇଥାଏ ବା ଯେଉଁଟାକୁ କୁହନ୍ତି ଆସିଡ଼ିଟି। ମ୍ୟାଗି ଖାଇବା ଦ୍ୱାରା ଆସିଡ଼ିଟି ହେଇଥାଏ, ବ୍ଲଡ଼ ପ୍ରେସର ହାଇ ହେଇଥାଏ, ମାନେ ଉଚ୍ଚ ରକ୍ତଚାପ ହେଇଥାଏ, ଆଉ ତା ସହିତ ହାର୍ଟ ଆଟାକ୍ର ବି ଚାନ୍ସେସ୍ ଥାଏ। ତ ସେଥିପାଇଁ ଆମେ ଯେତେ ସମ୍ଭବ ସେତେ ମ୍ୟାଗିକୁ ଆଭଏଡ଼ କରିବା, ବେଶୀ ଖାଇବା କଥା ନୁହେଁ। ଆଉ ଶୁଣ ପିଲାମାନେ, ସବୁବେଳେ ତୁମେ ମା ବାପାଙ୍କ କଥା ମାନିବା କଥା, କାରଣ ମା ବାପା ଆମର ଭଲ ପାଇଁ କୁହନ୍ତି। ଆମେ ତ କିଛି ଜାଣିନାହାନ୍ତି ନା, ମା ବାପା ଯାହା କହିବେ ସେଇଟା ଆମ ପାଇଁ ଠିକ୍, ବୁଝିପାରିଲ? ଆଜିଠୁ ମା ତୁ ବିଲକୁଲ ମ୍ୟାଗି ଖାଇବୁନୁ, ବୁଝିଲୁ? I am sorry mummy, ମୁଁ ମୁଁ ଆଉ କେବେ ବି ତୋ କଥା ଅବମାନ୍ୟ କରିବିନି। ମୁଁ ତୋର ସବୁ କଥା ମାନିବି। ସରି ଡକ୍ଟର ମ୍ୟାଡ଼ାମ୍, ମୁଁ ଜାଣିନଥିଲି ମ୍ୟାଗି ଖାଇଲେ ଏମିତି ହୁଏ ବୋଲି। ବହୁତ ଟେଷ୍ଟ ଲାଗେ ବୋଲି ମୁଁ ଖାଇଦିଏ, କିନ୍ତୁ ଆଉ କେବେ ଖାଇବିନି। ଏଥର ମମି ଯାହା ଦେବ ମୁଁ ସେଇଆ ଖାଇବି, ରୁଟି ସନ୍ତୁଳା ବି ଖାଇବି। ସରି ମମି, ମୋତେ କ୍ଷମା କରିଦେ ପ୍ଲିଜ୍। ସାଙ୍ଗମାନେ, ତମେ ବି ତମ ବାପା ମାଆଙ୍କ କଥା ମାନ। ସବୁବେଳେ ଏମିତି ମ୍ୟାଗି ଖାଅନି। ମ୍ୟାଗି ଖାଇଲେ ଦେହ ବହୁତ ଖରାପ ହେଉଛି। ମୋତେ ବହୁତ କଷ୍ଟ ହେଇଛି, ମୁଁ ଜାଣିଛି। ମୋ କଥା ରଖିବ, ବେଶୀ ମ୍ୟାଗି ଖାଇବନି, ହେଲା? Bye bye.